ନମସ୍କାର, ମୁଁ ସୁଦେଶନା ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ଆଜି ଶ୍ରୀଜିଉଙ୍କ ବନକଲାଗି ନୀତି, ୪ ଘଣ୍ଟା ଦର୍ଶନ ବନ୍ଦ। ଓୟୁଏଟିର ନୂଆ କୁଳପତି ହେଲେ ପ୍ରଭାତ କୁମାର ରାଉଳ। କୃଷି ଉଦ୍ୟୋଗ ରପ୍ତାନିରେ 30% ବୃଦ୍ଧି। ଜି-20 ଶିଖର ସମ୍ମିଳନୀର ଅଧ୍ୟକ୍ଷତା କରିବ ଭାରତ। ସମଗ୍ର ଦେଶରେ ହେବ 200 ବୈଠକ। ଆଜି ଆଇସିଏଲ୍ ସାର, ମୃତ୍ତିକା ଏବଂ ଜଳ ଲାବୋରେଟୋରୀର ଉଦ୍ଘାଟନ। ଆଜି Agritech Summit and Swaraj Award 2022 ଆୟୋଜିତ। ଆଜି 11 ଜିଲ୍ଲାରେ ଛେଚିବ। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକଲାଗି ନୀତି, ୪ ଘଣ୍ଟା ଦର୍ଶନ ବନ୍ଦ। ଦ୍ୱିତୀୟ ଭୋଗ ମଣ୍ଡପରେ ବନକଲାଗି ନୀତି ଆରମ୍ଭ ହେବ। ଏଥିପାଇଁ ଭକ୍ତଙ୍କ ଦର୍ଶନ ଉପରେ କଟକଣା ଲାଗିଛି। ଅପରାହ୍ନ 5ଟାରୁ ରାତି 9ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିବ। ବନକଲାଗି ପାଇଁ ହିଙ୍ଗୁଳ, ହରିତାଳ, ଶଙ୍ଖ, କେଶର, କପୁର, କଇଥ ଅଠା, କସ୍ତୁରୀ ଓ କଳା ଇତ୍ୟାଦି ବ୍ୟବହାର କରାଯାଏ। ସେପଟେ ମାଉସୀ ମା ମନ୍ଦିରରେ ମଧ୍ୟ ଚାଲିଛି ମାଙ୍କ ସକାଳ ଆଳତି। ରଥଯାତ୍ରାରୁ ଫେରିବା ସମୟରେ ମାଉସୀ ମାଙ୍କ ଘରେ ପୋଡ଼ ପିଠା ଖାଇଥାନ୍ତି ମହାପ୍ରଭୁ। ଆଜିର ଦିନରେ ମାଉସୀ ମା ମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି କରାଯାଉଛି। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟରେ ନିଯୁକ୍ତି ହୋଇଛନ୍ତି ନୂଆ କୁଳପତି। ପ୍ରଫେସର ପ୍ରଭାତ କୁମାର ରାଉଳ ଓୟୁଏଟିର ନୂତନ କୁଳପତି ଭାବରେ ନିଯୁକ୍ତି ପାଇଛନ୍ତି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ପ୍ରଫେସର ପ୍ରଭାତ କୁମାର ରାଉଳଙ୍କୁ ଓୟୁଏଟିର ନୂତନ କୁଳପତି ଭାବରେ ନିଯୁକ୍ତି ଦେଇଛନ୍ତି। ପ୍ରଫେସର ପ୍ରଭାତ କୁମାର ରାଉଳଙ୍କୁ 3 ବର୍ଷ ପର୍ଯ୍ୟନ୍ତ ଓଡ଼ିଶା କୃଷି ଏବଂ ବୈଷୟିକ ବିଶ୍ୱବିଦ୍ୟାଳୟର କୁଳପତି ଭାବରେ ନିଯୁକ୍ତ ରହିବେ। ତାଙ୍କର ଶିକ୍ଷାଦାନ କ୍ଷେତ୍ରରେ 29 ବର୍ଷ ଅଭିଜ୍ଞତା ରହିଛି। ତାଙ୍କର 24ଟି ପୁସ୍ତକ ମଧ୍ୟ ପ୍ରକାଶ ପାଇଛି। ଓୟୁଏଟିର ନୂତନ କୁଳପତି ଭାବେ ଯୋଗ ଦେବାଠାରୁ ପ୍ରଫେସର ରାଉଳ ଏହି ପଦବୀରେ ଆଗାମୀ 3 ବର୍ଷ ପାଇଁ କାର୍ଯ୍ୟ କରିବେ। ଏପ୍ରିଲ ଜୁଲାଇ 2022 ମଧ୍ୟରେ କୃଷି ଏବଂ ପ୍ରକ୍ରିୟାକୃତ ଖାଦ୍ୟ ପଦାର୍ଥ ରପ୍ତାନି ଗତ ବର୍ଷ ସମାନ ଅବଧି ତୁଳନାରେ 9598 ମିଲିୟନ ଡଲାରକୁ ବୃଦ୍ଧି ପାଇଛି। ଗତ ବର୍ଷ ଏହା 7397 ମିଲିୟନ ଡଲାର ଥିଲା। ଚଳିତ ଆର୍ଥିକ ବର୍ଷର ପ୍ରଥମ 4 ମାସ ମଧ୍ୟରେ କୃଷି ଏବଂ ପ୍ରକ୍ରିୟାକୃତ ଖାଦ୍ୟ ପଦାର୍ଥର ରପ୍ତାନି ପୂର୍ବ ବର୍ଷର ତୁଳନାରେ 30% ଅଭିବୃଦ୍ଧି ଘଟିଛି। ଜି-20 ଶିଖର ସମ୍ମିଳନୀର ଅଧ୍ୟକ୍ଷତା କରିବ ଭାରତ। ସମଗ୍ର ଦେଶରେ ହେବ 200 ବୈଠକ। ଭାରତ ଆସନ୍ତା ବର୍ଷ 8ରୁ 10 ସେପ୍ଟେମ୍ବର ପର୍ଯ୍ୟନ୍ତ ରାଜଧାନୀ ଦିଲ୍ଲୀରେ ଜି-20 ସମ୍ମିଳନୀ ଆୟୋଜନ କରିବ। 1 ଡିସେମ୍ବର 2022ରୁ 30 ନଭେମ୍ବର 2023 ପର୍ଯ୍ୟନ୍ତ ଜି-20 ସମିଟ୍ ଅଧ୍ୟକ୍ଷତା ଭାରତ ନେତୃତ୍ୱରେ ହେବ। ଏହି ଅଧ୍ୟକ୍ଷତା ସମୟରେ ଭାରତ 200ରୁ ଅଧିକ ଜି-20 ବୈଠକ ଆୟୋଜନ କରିବ ବୋଲି ଜଣାପଡ଼ିଛି। ଭାରତ ବୈଷୟିକ ବ୍ୟାପାର ମନ୍ତ୍ରାଳୟ ଏ ବାବଦରେ ଏକ ବିବୃତ୍ତି ଜାରି କରିଛି। ଆଜି ଆଇସିଏଲ୍ ସାର, ମୃତ୍ତିକା ଏବଂ ଜଳ ଲାବୋରେଟୋରୀର ଉଦ୍ଘାଟନ। 14 ସେପ୍ଟେମ୍ବର 2022 ହୋଟେଲ ସାୟାଜି, ମୁମ୍ବାଇ ବାଙ୍ଗାଲୋର ବାଇପାସ୍ ହାଇୱେରେ ଆଇସିଏଲ୍ ସାର, ମୃତ୍ତିକା ଏବଂ ଜଳ ଲାବୋରେଟୋରୀର ଉଦ୍ଘାଟନ। ଆଇସିଏଲ୍ର ଲକ୍ଷ୍ୟ ହେଉଛି ଖାଦ୍ୟ, କୃଷି ଏବଂ ଶିଳ୍ପ ଜଗତକୁ ଆଗକୁ ନେବା। ଏଥିରେ ମୁଖ୍ୟ ଅତିଥି ଭାବେ Doctor S D Sawant, Honourable Vice Chancellor, Doctor Balasaheb Konkan Krishi Vidyapeeth, Dapoli ଯୋଗ ଦେବେ। ଆଜି Agritech Summit and Swaraj Awards 2022 ଆୟୋଜିତ। 14 ସେପ୍ଟେମ୍ବର 2022ରେ 10 AM ରୁ 3 PM agritech summit ଏବଂ 3 PM ରୁ 5 PM Swaraj Awards ICAR AP Shinde Auditorium, Pusa Road, New ଦିଲ୍ଲୀରେ ଆୟୋଜନ ହେଉଛି। ଆଜି 11 ଜିଲ୍ଲାରେ ପ୍ରବଳ ଛେଚିବ। ଅବପାତ ଦୁର୍ବଳ ହୋଇଥିଲେ ବି ଦକ୍ଷିଣରୁ ଉତ୍ତରକୁ ବାୟୁ ପ୍ରଭାବ ରହିଥିବାରୁ ଆଜି ମଧ୍ୟ କିଛି ସ୍ଥାନରେ ବର୍ଷାର ପ୍ରଭାବ ରହିବ। ଆଜି ବର୍ଷା ସମ୍ଭାବନା ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, କଟକ, ବୌଦ୍ଧ, କନ୍ଧମାଳ, ଗଞ୍ଜାମ ଏବଂ ନୟାଗଡ଼। ଆଜି ସକାଳ 8:30ରୁ ଆସନ୍ତାକାଲି ସକାଳ 8:30 ଯାଏଁ ଏହିସବୁ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି ହୋଇଛି। ଏହିସବୁ ଜିଲ୍ଲାର କିଛି କିଛି ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।